କରୋନା ସମ୍ପର୍କରେ ଏବେ ଲୋକଙ୍କୁ ସଚେତନ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଗାଁରେ ଏନେଇ କରାଯାଉଛି ସଚେତନତା। କରୋନାର ମୁକାବିଲା ଓ ଏନେଇ ସତର୍କ କରାଉଛନ୍ତି ଆଶାକର୍ମୀ ଓ ଜନପ୍ରତିନିଧି। ବିଶେଷ ଭାବେ ଗାଁ ଲୋକେ ଅଧିକରୁ ଅଧିକ ସଚେତନ କିପରି ହେବେ, ସେ ନେଇ ପଦକ୍ଷେପ ନିଆଯାଉଛି। ଏ ସମ୍ପର୍କରେ ବଲାଙ୍ଗୀର ପୁଇଁତଳା ବ୍ଲକ ଭାଲେର ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ସାରା ବିଶ୍ୱରେ କରୋନା ମହାମାରୀକୁ ନେଇକି ଯୁଦ୍ଧ ଲଢ଼େଇ ହେଉଛି ଏବଂ ଯୁଦ୍ଧର ଡାକରା ଦିଆଯାଇଛି। ସମସ୍ତେ ଯୁଦ୍ଧ ଲଢ଼ୁଛନ୍ତି। ଦେଖନ୍ତୁ, ଗାଁଠୁ ସହର ସବୁଠି ଲୋକଙ୍କୁ ସଚେତନ କରାଯାଉଛି। କିନ୍ତୁ ଗାଁରେ କମ୍ୟୁନିଟି ୱାର୍କର, ଆଶା କର୍ମୀ ଏବଂ ଅନ୍ୟାନ୍ୟ କମ୍ୟୁନିଟି ୱାର୍କର ମାନେ ଆସିକି ଲୋକଙ୍କୁ ଘର ଘର ବୁଲିକି ବୁଝାଉଛନ୍ତି ଯେ କିଭଳି ଭାବରେ ହାତ ସଫା କରିବେ, ପୋଷାକ ପରିଚ୍ଛନ୍ନକୁ କିଭଳି ଭାବରେ ଧୋଇବେ, ସଫା କରିବେ, କ'ଣ ସବୁ ସେମାନେ ପ୍ରତିଷେଧକ ବ୍ୟବସ୍ଥା ନେବେ। ଏଇଠି କମ୍ୟୁନିଟି ୱାର୍କର ଆସିକି ବୁଝାଉଛନ୍ତି, ଶିକ୍ଷା ଦେଉଛନ୍ତି। ସିଧାସଳଖ ଆଲୋଚନା କରିବା। ଆପଣ କ'ଣ ଅଛନ୍ତି ମ୍ୟାଡ଼ାମ୍?
ସାର୍, ମୁଁ ଏବେ WSCରେ କମ୍ୟୁନିଟି ହେଲ୍ଥ ଅଫିସର ଅଛି।
ଆପଣ କୁହନ୍ତୁ, ଏ ଯେଉଁ ଯୁଦ୍ଧ ପାଇଁ, ଏ ଯେଉଁ କରୋନା ବିରୋଧରେ ଯେଉଁ ଡାକରା ଦିଆଯାଇଛି, ଏଥିରେ ଯୁଦ୍ଧ ଲଢ଼ିବା ପାଇଁ କମ୍ୟୁନିଟି ୱାର୍କର ମାନଙ୍କର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି?
ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସମସ୍ତଙ୍କୁ ଆମକୁ ଜଣେଇବାର ଅଛି, ମାନେ କେମିତି ମାନେ କରୋନା ଭାଇରସକୁ ଆଭଏଡ଼ କରିବା ଆଉ ସତର୍କତା ମୂଳନ କରିବାର ଅଛି, ଆଉ ସେ ବିଷୟରେ ଆମେ ତାଙ୍କୁ ସତର୍କତା ଜଣାଉଛୁ।
କ'ଣ ଶିଖାଉଛନ୍ତି ଲୋକଙ୍କୁ, କ'ଣ ବତାଉଛନ୍ତି?
ଲୋକକେ ଆମେ ସଫାସୁତୁରା ହେବାର୍ ଲାଗି, ସବୁ ଆମର କରୋନା ଭାଇରସ୍ ଲାଗି ତାମାନେ ସତର୍କ ହେବାର୍ ଲାଗି, ମାସ୍କ ପିନ୍ଧବାର୍ ଲାଗି, ହେଠୁ ୱାସିଂ କରବାର୍ ଲାଗି ସବୁ ବୁଝଉଛୁ।
ମା, କାଣା କାଣା ଶିଖଉଛ? ଆଶା ଅଛ? କାଣା ଶିଖଉଛ? ଏଇଟା କାଣା ଧରିଛ? ଏଇଟା ସାନିଟାଇଜର? ହଁ, କାଣା ଶିଖଉଛ?
ହାତ ୱାସିଂ କରବାର୍ ଲାଗି, ତାପରେ ମାସ୍କ ପିନ୍ଧବାର୍ ଲାଗି ଘର ଘର ଯାଇକରି ବୁଝଉଛୁ। ତାପରେ ସଫା ସୁତୁରା ନିଜେ ରହିବେ, ତାପରେ ଆମ
ଏସବୁ ସେ ବତଉଛ। ଆପଣଙ୍କୁ କାଣା କାଣା ଶିଖାଲେ, କାଣା କାଣା କହୁଛନ୍ ଆସିରେ ଆଶା ମା ଆଉ ଅଲଗା ମାନେ ଆସିରେ କାଣା କାଣା ଶିଖାଲେ?
ହ୍ୟାଣ୍ଡ ୱାଶ୍ କରବାର୍ ଲାଗି ଶିଖଉଛନ୍, କପଡ଼ା ଲତା କାଚିକି ଖରାରେ ଶୁଖାବାର୍ ଲାଗି କହୁଛନ୍, ଘର ଦ୍ୱାର ସଫା କରବାର୍ ଲାଗି କହୁଛନ୍।
ମୁହଁ ଢାଙ୍କବାର୍ ଲାଗି କହୁଥିବେ?
ହଁ, ମାସ୍କ ପିନ୍ଧବାର୍ ଲାଗି।
କିଛି ନିର୍ବାଚିତ ପ୍ରତିନିଧି ମଧ୍ୟ ବୁଲୁଛନ୍ତି ଏବଂ ଉତ୍ସାହିତ କରୁଛନ୍ତି, କାରଣ ଏ ଯୁଦ୍ଧ ସମସ୍ତଙ୍କର ନା। ଆପଣ କ'ଣ ଅଛନ୍ତି?
ମୁଁ ଅନେଶ ନମ୍ବର ଜିଲ୍ଲା ପରିଷଦ।
ଆପଣ ଆଙ୍କ ସାଙ୍ଗରେ ବୁଲିକି କ'ଣ କରୁଛନ୍ତି?
ମୁଁ ଲୋକଙ୍କ ପାଖକୁ ଯାଇକି ସଚେତନ କରିବାରେ ତାଙ୍କୁ ସାହାଯ୍ୟ କରୁଛି। ଆଉ ଏଇ କାମଟା ଆମେ ଅନେକ 5-7 ଦିନ ଆଗରୁ ଷ୍ଟାର୍ଟ କରିଦେଇଛୁ, କରୁଛୁ। ଲୋକଙ୍କୁ ଯାହା ଆମ ଦ୍ୱାରା ଯେତିକି ସମ୍ଭବ ସଚେତନ କରାଉଛୁ। ଆଉ ପ୍ରାୟ ଲୋକ ଆଶା ଦିଦି ଆମ ଲୋକାଲ ପିଲା କେତେ କଥା ମାନୁଛନ୍ତି ବି।
ଯେ ଆଗକୁ କରୋନା ହାରିବ, ଦେଶ ଜିତିବ। କାରଣ ଠିକ୍ ବି କଥା, ଯେହେତୁ ଲୋକାଲ ଲେଭେଲରେ ଯଦି ଲୋକାଲ ଲୋକଙ୍କର ସମ୍ପୃକ୍ତି ରୁହେ, ଲୋକାଲ କର୍ମଚାରୀମାନଙ୍କର ସମ୍ପୃକ୍ତି ରୁହେ, ଲୋକଙ୍କୁ ପେନିଟ୍ରେସନ୍ କରିବ ସତର୍କତା ଏବଂ ସେମାନଙ୍କୁ ପେନିଟ୍ରେସନ୍ କଲେ ସେମାନେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବେ। ଇଏ ହେଉଛି କମ୍ୟୁନିଟି ଲେଭେଲରେ କରୋନା ବିରୋଧରେ ଆମର କମ୍ୟୁନିଟିର ଯୁଦ୍ଧ। ବଲାଙ୍ଗୀର ଭାଲେର ଗାଁରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।